ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ କହୁଥିଲି ନା ଆଜିଠୁ ଭିଡ଼ିଓ ରେଗୁଲାର ପଡ଼ିବ। ଆଉ କେହି ନ କହୁ ଯେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ପକଉନି ଜଟ ଆଉ।
2 hours later.
ତ ଏବେ ଆମେ ଘରୁ ବାହାରି ଆସିଛୁ, ବ୍ୟାଙ୍କ ପାସବହି ଧରିଛି। କାଲି ୟାର ATM ଆସିଛି, ଦୁଇଟା ATM ଅଛି। ଏ ଦେଖ, ଏଇଟା ଗୋଟେ, ଏଇଟା ପୁରୁଣା ATMଟା, ଆଉ ଏଇଟା ହେଲା କାଲି ଆଣିଥିଲେ ନୂଆଟା। ଆକାଉଣ୍ଟ ଦେଖାଉଛି, ଆକାଉଣ୍ଟ ଆଗ ଦେଖ, ଦେଖ ଦେଖ, ମାଇନସ୍ 574 ପଡ଼ିଛି। ଦେଖ କେତେ ପଇସା ମାଇନସ୍ରେ ପଡ଼ିଛି। ଆଉ ATM ନାହିଁ, ଘର ପାଖକୁ ପହଞ୍ଚି ଯାଉଛି। ତ ସେଥିପାଇଁ ଯାଉଛି ଟିକେ ବ୍ୟାଙ୍କ, ତାକୁ ଯାଇକି ଏଇଟାକୁ ଜିରୋ ବାଲାନ୍ସ କରିବା, ନହେଲେ ଏଇଟାକୁ କ୍ଲୋଜ୍ କରିଦେବା ନାଇଁ। ଆଉ ଏତେ ପଇସା ଆଉ 3 ମାସ ଆଗରୁ ଦେଖିଲି 300 ଟଙ୍କା ଥିଲା, ଆଜି ଦେଖିଲା ବେଳକୁ ନାଇଁ 500 ଟଙ୍କା ଉପରେ ହେଇଯାଇଛି। ତ ବ୍ୟାଙ୍କ କାମ ସରିଲା ପରେ ଆମେ ଟିକେ ଯିବା ସୀତାକୁଣ୍ଡ କି ଦେବକୁଣ୍ଡ ଆଡ଼େ ବୁଲି ଆସିବା। ତ ବେଶୀ ଡେରି କରିବାନି, ଚାଲନ୍ତୁ। ଆମର ଗାଡ଼ି ଏଇଟା ଦେଖ, ଆଉ ଡ୍ରାଇଭର ଦେଖ, ଯାଇଥିଲା ଟିକେ ଫ୍ରେଶ୍ ହେଇକି ଆସିଲା। ଗାଡ଼ି ଦେଖ। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବ୍ୟାଙ୍କ ପାଖରେ। ଏଇଟା ରହିଲା ଆମର ବ୍ୟାଙ୍କ। ଆୟ ଜଲ୍ଦି ଚାଲ, ଭିତରେ କ'ଣ କହୁଛନ୍ ଦେଖିବା। ଓହୋ, ବାପରେ ବାପ, ବହୁତ ଗରମ। କ'ଣ କହିବେ ଦେଖିବା ନା, ଯେତିକି ମାଇନସ୍ ପଡ଼ିଛି ସେଇଟା ଡିପୋଜିଟ୍ କହିତେ କହିବେ ନା କ'ଣ କହିବେ। ତ ଫାଇନାଲି ଆମ ଆକାଉଣ୍ଟଟାକୁ ଟ୍ରାନ୍ସଫର୍ କରିଦେଲି। ତ ଏବେ ଆଉ କଟିବନି, ବାଲାନ୍ସ କଟିବନି ପୁରା। ଏବେ ଆଣିକି ଆସିଲି ଆଧାର କାର୍ଡ଼, ପାନ୍ କାର୍ଡ଼, ଆଉ ବ୍ୟାଙ୍କରେ ଫର୍ମ ଦେଇଥିଲେ, ପୂରଣ କରିଥିଲି। ଚାଲ, ମୁଁ ଦେଇଦିଏ ଏଇଟାକୁ। ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ ପହଞ୍ଚି ଆସିଲି। ଆଉ ଏଇଠୁ କେବଳ 5-6 କିଲୋମିଟର ହବ। ପାହାଡ଼ ବି ଦିଶି ଆସିଲାଣି। ଏଇଠୁ ଦେଖ, ଆଉ 6 କିଲୋମିଟର ଏପଟେ ପହଞ୍ଚି ଆସିଲେ। ତେଲ ଖର୍ଚ୍ଚ ଜଣକାର, ଗାଡ଼ି ଜଣକାର, ଆଉ ଖାଇବା ଖର୍ଚ୍ଚ ଜଣକାର, ଏଇ ତ ଜୀବନ। ଚାଲ। ଦେଖ, ଫାଇନାଲି ଆମର ହେଇଗଲା ଟିକେଟ୍। ଚାଲ ଚାଲ। ଏଇଟା ହେଲା ଅଫିସ୍ ତାଙ୍କର, ଏଠି ଆସିକି ଟିକେଟଟା କଟେଇବ। କୁଆଡ଼େ ଗଲେ ସେ? ଏଇଟା ଦେଖ ଅଫିସ୍, ଏଠି ତାଙ୍କର ଦେବକୁଣ୍ଡ। ଚାଲ ଚାଲ ଚାଲ, ବହୁତ ଶୀଘ୍ର। ଏଠି ଆମର ସିକ୍ୟୁରିଟି ଚେକିଂ ହେଲା, ପାସ୍ ହେଇଗଲି। ଚାଲ
ଚାଲ।
ଟିକେ ଭିତରେ ଅଛି, ୱାଟରଫଲଟା ଭିତରେ ଅଛି। ଆମ ଯଦି ଯାଇକି ଯାହାକି 3ଟାରେ କ୍ଲୋଜ୍ ହେଇଯାଉଛି। ଆଉ ଏ ଭିତରକୁ ଏଣ୍ଟ୍ରି ନାହିଁ, ଯାହା ବାହାରକୁ ବାହାରିବ 3ଟା ପରେ।
3ଟା ଆଗରୁ ଏଣ୍ଟ୍ରି କରତେ ହବ।
ହଁ, 2ଟା 20 ହେଲା ନା। ଦେଖ, ଭିଉ ଦେଖ।
3ଟା ପରେ ଆଉ ଆସିବେ ଖାଲି ଯିବେ।
ହଁ, ଭିତରୁ ବାହାରକୁ ବାହାରିବେ 3ଟା ପରେ ନା। ଭିଉ ଦେଖ, ମସ୍ତ ଦେଖାଯାଉଛି। ଓ, welcome to Devkund. କି କି କାଟିଲା?
ଶିଖିଥିଲେ ଏବେ ଆମେ 20 ଟଙ୍କା ଟିକେଟ ଜଣିକା ହେଲା।
ହଁ।
ବାଇକ୍ ରହୁଛି 20 ଟଙ୍କା।
ବାଇକ୍?
ବାଇକ୍ 20 ଟଙ୍କା।
ଆଚ୍ଛା।
ତିନି ଜଣଙ୍କା ରହୁଛି 20 ଟଙ୍କା, ଆଉ ବାଇକ୍ ରହୁଛି 20 ଟଙ୍କା, 80 ଟଙ୍କା ଟୋଟାଲ, 80 ଟଙ୍କା।
ଟୋଟାଲ 80 ଟଙ୍କାରେ ହେଇଗଲା ଆମର ଦେବକୁଣ୍ଡ ଟ୍ରିପଟା ଆଉ।
क्या खूब प्रकृति को हमसे कहा।
ବୁଝିଲ? କାଟ, ସାଇଡ୍ କର ନା, କାଟ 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 କାଟ, ବାସ୍। ଏଠୁ ଆଉ ଭିତରକୁ ଗାଡ଼ି ଏଲାଉ ନାହିଁ। ସବୁ ଏଣ୍ଟ୍ରି କଲା ମାତ୍ରକେ ଏମିତି ଏଇଭଳିଆ ଦେଖାଯାଉଛି ଚାରିଆଡ଼େ ଦେଖ।
ଚାବିଟା ରଖିଥିବୁ ଭଲ ନାହିଁ।
ଏଇଟା ପୁଣି ଆଉ କେତେ ଭିତରକୁ ଯିବାକୁ ପଡ଼ିବ ଠିକ୍ ନାହିଁ।
ଏଇଟା ତ ଖାଲି ଡେମୋ।
ଡେମୋଟା।
ପୁରା ବି ବାକି ବାକି।
ବର୍ଷା ଯଦି ଆସିଲା ତ ଭଲ ଲାଗିବ ବେ, ବର୍ଷା ପାଗରେ। ଆଉ କେତେ ଦୂର ହେବେ?
ସେଇଠି ଆସି ପଳେଇବ।
ହଁ, ଏଇଠି ସିଏ ଏଇ କଥା କହୁଥିଲେ ନା। ଆରେ ସାଲା, କଲେଜ ଝିଅ ଆସୁଛନ୍ତି ବେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଦେବକୁଣ୍ଡ। ଏଇଟା ଦେଖ, ଏଇଟା ରହିଲା ଗେଟ୍। ଏଇ ଟର୍ଣ୍ଣିଂଟା ପାରେଇଲେ ହିଁ ପହଞ୍ଚିଯିବା। ଏଇଠି ଦେଖ, ସେଇଠି ଦେଖାଯାଉଛି, ସେଇଠି ପାଣିଟା ଓହ୍ଲୁଛି, ଲୋକ ଗୁଡ଼ା ତଳେ ଗାଧଉଛନ୍ତି। ଏଇଟା ଦେବକୁଣ୍ଡ। ଚାଲ।
ଫଟୋ ଉଠେଇନି।
ଫଟୋ ଉଠେଇବି। ଏଇ ଦେଖ, ଏଇଟା ହେଲା ଆମର ଦେବକୁଣ୍ଡ ୱାଟରଫଲ୍। वाह, मजा आ गया।
ବେ, ସେଇଦିନ କିନ୍ତୁ ଆଗରୁ ଯେତେବେଳେ ଆସିଥିଲେ 2 ବର୍ଷ ତଳରୁ, ଏଇଠି ଗାଧଉଥିଲେ ତ।
ଏଇଠି ଗାଧଉଥିଲେ।
ହଁ।
ଏବେ ବ୍ୟାନ୍ କରାହେଇଛି ନାଇଁ?
ବନ୍ଦ କରିଦେଲା ଏଇଟା।
ତଳ ଆଡ଼େ କେଇଠୁ?
ଏଇଠି ପୁରା ପିଲା ମାରିଥିଲେ ବେ।
ସେ ଉପରୁ?
ସେଇ ସେଇଠି, ସେଇ ଆଗ ଏଇ ମଝି।
ହଁ, ଦେଖାଯାଉଛି।
ସେଇଠି ପିଲା।
ସେଟା ପାଣି ଅଧିକା ଥିଲା ନା? ହେଁ।
ପାଣି ଆଉ ଅଧିକା ଏମିତି ତ।
ସେଇ ତା ପାଖକୁ ଯିବା, ଏଇଟାରେ ଘୁରି ଘୁରି ଯିବା, ଏଇ ପାହାଚରେ ଦେଖିବା। ରହିଯାଅ ଭାଇ। ହଁ। ବେ, ସିଢ଼ି କଣ କେତେ ଅଛି?
ଗୋଡ଼ କଚାଡ଼ିକି କେମିତି ଚାଲିଛି?
ତ ଥକି ଗଲି ଯେ। ଓହୋ, ଏଇ ଜାଗାଟାକୁ କିଏ ଖୋଜିଲା ବେ? ହେଁ, ଏଇଟା କିଆଡ଼େ ଯାଉଛୁ ବେ? ଇଆଡ଼େ ରହିଲା ଯେ ସିଢ଼ି। ସର୍ଟକଟ୍, ଏଇଟା ଗୋଟେ ସର୍ଟକଟ୍ ମାରିଦେବା। ଇଆଡ଼େ ସିଢ଼ିଟା ଯାଇଛି, କିନ୍ତୁ ଏଇଟା ସର୍ଟକଟ୍।
ଖାଇବା ସବୁ ସରିଗଲା ମୋର।
ଓହ।
ଯାଇପାରିବି ନା ନାହିଁ?
ହଁ।
ପାରୁଛୁ ନା ନାହିଁ?
ହଁ ବେ, ହେଇଗଲା ମୋର ଆଡଭେଞ୍ଚର ହେଇଗଲା। ଆଡଭେଞ୍ଚର ହେଇଯାଇଛି ମୋର।
ବସ ବେ।
ସେଟା ପଡ଼ିବୁ ବେ। ଓହୋ, ଆଡଭେଞ୍ଚର ତ ହେଇଯାଇଛି। ହଁ।
ଗାଡ଼ିଟା ଏଠିକି ନେଇ ଆସିଛି ନନ୍ତା।
ଆହୁରି ଅଛି। ପହଞ୍ଚିଲି ନା ବେ ସରୋଜ? ଆହୁରି କେତେ ଦୂରିଆ? ଭିଉ କେମିତି ଦେଖାଯାଉଛି। ପୁରା ଉପରକୁ ଆସିଲି ଆମେ। ଏଇଠି ଦେଖ, ମନ୍ଦିର ପହଞ୍ଚି ଆସିଲି। ଏଇଠୁ ପାଣିଟା ପଡ଼ୁଛି ତଳକୁ, ସେ ଉପରୁ ଆଡ଼ୁ ପାଣିଟା ଆସୁଥିବ, ତଳକୁ ଯାଉଥିବ ସେଇଟା ଦେଖ। ଏଇଠି ଦେଖ, ପୁରା ଉପରକୁ ଆସିଯାଇଛି ଏଇଠି ପୁରା। ଏଇଟା ତଳ ଜାଗାଟା। ଏଇଠି ଆସିକି ଗୋଡ଼ ହାତ ଧୋଇଲି, ମନ୍ଦିର ଟିକେ ଦର୍ଶନ କରିବା, ତାପରେ ଯିବା। ଚାଲ, ସେଇଆଡ଼େ ପାଣିଟା ଆସୁଛି।